30 ବର୍ଷୀୟ ଶୁଭମ ପାଣି ଟାଙ୍କି ଉପରେ ଥିଲା। ତଳେ 5 ବର୍ଷର ପୁଅ ମାଇକରେ କହୁଥିଲା, ବାପା ତଳକୁ ଆସ। କିନ୍ତୁ ବାପା ଶୁଭମକୁ କିଛି ବି ଫରକ ପଡ଼ୁନଥିଲା। 5 ବର୍ଷ ପୁଅର ଏମିତି ଡାକ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ବି ଆସିଯାଇଥିଲା ଆଜ୍ଞା। ହେଲେ ଶୁଭମ ପୁଅର କଥା ବି ଶୁଣିନଥିଲା। ଏମିତି କ'ଣ ଘଟିଥିଲା ଶୁଭମ ସହିତ? ସେ କାହିଁକି ପାଣି ଟାଙ୍କି ଉପରକୁ ଗଲା? ତଳେ ଗାଁ ଲୋକ, ପୋଲିସ, ପରିବାର, ଏମିତିକି 5 ବର୍ଷର ପୁଅ ବି ଡାକି ଚାଲିଥିଲା। ହେଲେ ସେ କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲା। ପୋଲିସର କହିବା ଅନୁସାରେ ଶୁଭମର ସ୍ତ୍ରୀ ଶୁଭମ ସହ ବାରମ୍ବାର ଝଗଡ଼ା କରୁଥିଲା। ଆଉ ସେଦିନ ବି ଶୁଭମର ସ୍ତ୍ରୀ ଶୁଭମକୁ ଏମିତି କିଛି କହିଥିଲା, ଯାହାକୁ ଶୁଣିବା ପରେ ଶୁଭମ ନିଶାରେ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲା। ସମସ୍ତେ ଜାଣିବା ପରେ ପୋଲିସକୁ କଲ୍ କରିଥିଲେ। ପୋଲିସ ବି ତୁରନ୍ତ ପହଞ୍ଚିଥିଲା। ଖାଲି ସେତିକି ନୁହେଁ, ସେଠିକାର ଜନପ୍ରତିନିଧିମାନେ ବି ପହଞ୍ଚିଥିଲେ ଆଜ୍ଞା। ସମସ୍ତେ ଶୁଭମକୁ ତଳକୁ ଓହ୍ଲାଇବାକୁ ନିବେଦନ କରିଥିଲେ ବି ଶୁଭମ ଓହ୍ଲାଇବା ବଦଳରେ କୌଣସି କାରଣରୁ ତଳକୁ ଖସି ପଡ଼ିଥିଲା। ଆଉ ସେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲା। ସେଠି ଉପସ୍ଥିତ ଥିବା ସ୍ତ୍ରୀ କିନ୍ତୁ ଶୁଭମକୁ ନେଇ ଅଲଗା କଥା କହିଥିଲେ। ଶୁଭମ କୁଆଡ଼େ କିଛି କରୁନଥିଲା, ସବୁଦିନ ନିଶାରେ ଆସି ତାକୁ ମାରପିଟ କରୁଥିଲା। ଆଉ ସେ ସବୁ ସହି ନପାରି ତା ବାପ ଘରକୁ ପଳାଇଥିଲା। 4-5 ବର୍ଷ ହେଲାଣି ତାର ଶୁଭମ ସହ କୌଣସି ସମ୍ପର୍କ ନଥିଲା। ସେ ନିଜେ କାମ କରି ତା ଛୁଆକୁ ପାଳି ଚାଲିଥିଲା। ଶୁଭମ ଟାଙ୍କି ଉପରେ ଚଢ଼ିଛି ବୋଲି ମୋତେ ଡାକିବାରୁ ମୁଁ ଏଠାକୁ ଆସିଛି। ଏପଟେ ଗାଁ ଲୋକ ଅଭିଯୋଗ କରିଛନ୍ତି କି ପାଣି ଟାଙ୍କିର ଚାରିପଟେ କ'ଣ ପାଇଁ ଖୋଲା ଛଡ଼ା ଯାଇଥିଲା, ଯେଉଁଥିପାଇଁ ଶୁଭମ ସେଠିକୁ ଚଢ଼ିବାକୁ ସୁଯୋଗ ପାଇଥିଲା। ଯଦି ପାଣି ଟାଙ୍କି ଚାରିକଡ଼ରେ ସୁରକ୍ଷା ଥାନ୍ତା, ତେବେ ଆଜି ଏମିତି ଅଘଟଣ ଘଟିନଥାନ୍ତା। ପୋଲିସ ଶୁଭମର ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିବା ବେଳେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। Bureau report, A1 Odia.